କେଉଁଠି ଥାଏ? ମାନସିକ, ପ୍ରାଣିକ ଓ ଶାରୀରିକ ଭୟ କହିଲେ କ'ଣ? ଜନ୍ମ ପରେ ମୃତ୍ୟୁ ଅଛି ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ମୃତ୍ୟୁକୁ ଭୟ କରୁଛନ୍ତି କାହିଁକି?
ଭୟର ଉତ୍ସ ହେଲା ପ୍ରାଣ, ପ୍ରାଣିକ ଜଗତ। ପ୍ରାଣ ସ୍ତରରୁ ଭୟ ସୃଷ୍ଟି ହେଇଛି। ଏହା ଏକ ଅଜ୍ଞାନ ପ୍ରବୃତ୍ତି ଆଉ ଏଇଟା ବହୁତ ଡେଞ୍ଜରସ୍। ଏହାର ହିଂସାତ୍ମକ ବିପଦପୂର୍ଣ୍ଣ ସ୍ପନ୍ଦନ ବୁଦ୍ଧିକୁ ପ୍ରତିରୋଧ ଓ ବିକୃତ କରିଦେଉଛି। ବହୁତ ଡେଞ୍ଜରସ୍ ଏ ଭୟଟା। ଅସୁରମାନେ, ଅସୁର ଶକ୍ତି ବା ବିରୋଧୀ ଶକ୍ତିମାନେ ୟାକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ମଣିଷ ସମାଜକୁ ତାଙ୍କ ଅଧୀନରେ ରଖିବା ପାଇଁ। ଭୟଙ୍କର ପରିସ୍ଥିତି ସବୁ ସୃଷ୍ଟି କରୁଛନ୍ତି। ମାନସିକ ଭୟ ଧାରଣାରୁ ଆସିଥାଏ, ମାନସିକ ପ୍ରରୋଚନାରୁ ଆସିଥାଏ। ଯେଉଁ ମୁଁ କହୁଥିଲି ରୋଗ ଯେମିତି ମାନସିକ ଧାରଣା ଆଉ ପ୍ରରୋଚନା, ସେମିତି ଭୟଟା ମଧ୍ୟ ଗୋଟେ ଆଇଡ଼ିଆ ମାଧ୍ୟମରେ ଆସିବ। ଏଇ ଏମିତି କରିବୁ ବୋଲେ ମରିବୁ, ଏଇଟା ଖାଇବୁ ବୋଲେ ମରିବୁ, ଏଇସବୁ ଜିନିଷ ମାନସିକ ଭୟ ବା ପ୍ରରୋଚନାରେ ଆସିବ। ପ୍ରାଣିକ ଭୟ ସେତେବେଳେ ଯେଉଁ କହିଲି ସେନ୍ସେସନ୍, ସେଇଭଳିଆ ସେନ୍ସେସନ୍ରେ ଆସିବ। ଆଉ ଶାରୀରିକ ଭୟ ଅଭ୍ୟାସରେ ଆସିବ। ଯେଉଁ ମାନେ ଗତ ଥର ଯଦି ମାନେ ଏମିତି ଅବସ୍ଥାରେ ତୁମେ କ'ଣ ଅସୁବିଧାରେ ପଡ଼ିଥିଲ, ଏବେ ଭୟ ଆସିବ, ଏବେ ବି ସେମିତି ହେବ, ଅଭ୍ୟାସ ଯୋଗୁଁ ଆସିବ। ଜନ୍ମ ପରେ ମୃତ୍ୟୁ ଅଛି ବୋଲି ଜାଣିକି ମଧ୍ୟ ମୃତ୍ୟୁକୁ ଆମେ ଭୟ କାହିଁ କରୁଛୁ? ମା ଲେଖିଲେ ମୃତ୍ୟୁ କ'ଣ ତୁମେ ଜାଣିନ, ସେଥିପାଇଁ ଭୟ କରୁଛ। ଏବେ ଭାବୁଛ ମୃତ୍ୟୁ ଅର୍ଥ ହେଉଛି ମରିଗଲା ଅର୍ଥ ସରିଗଲା, ସେଥିପାଇଁ ଭୟ କରୁଛ। ତୁମେ ଯେହେତୁ ରହିବନି, ତେଣୁ ତୁମ ଭିତରେ ଭୟ ଆସୁଛି। ମୃତ୍ୟୁ ଅର୍ଥ ତୁମେ ରହିବନି ନୁହଁ, ତୁମେ ରହିବ, ନୂଆ ଡ୍ରେସ୍ରେ ରହିବ, ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିବ। ଡ୍ରେସ୍ ଚେଞ୍ଜ କରିବା ଅବସ୍ଥାଟି ମୃତ୍ୟୁର ଅବସ୍ଥା, ଅର୍ଥ ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥା। ତୁମେ ଅଛ। ଆଚ୍ଛା, ତୁମେ ଯେତେବେଳେ ନୂଆ ଡ୍ରେସ୍ ପିନ୍ଧୁଛ ସେତେବେଳେ ଡରି ଯାଉଛ କି? କାହିଁ ଡରୁନ? ହଁ, ତମେ ଅଛ, ନୂଆ ଡ୍ରେସ୍ଟା ପିନ୍ଧୁଛ, ସେଇ ଅନୁଭବଟା ଆସିବ। ସେଇ ଅନୁଭବଟା ମଣିଷ ଜାଣିନି ବୋଲି ଭୟ କରୁଛି। ମୃତ୍ୟୁ ଅର୍ଥ ନୁହଁ ମରିଗଲା ଅର୍ଥ ସରିଗଲା, ମରିଗଲା ଅର୍ଥ ନୂଆ ରୂପରେ ଆଉ ଥରେ ଆସିଲା। ମୁଁ ଯେତେବେଳେ ସାନବେଳେ ମରିଗଲାର ଅର୍ଥ ଜାଣିନଥିଲି, ମୋର ସାଙ୍ଗ ଥିଲା ଜଣେ ଇଏ ପମ୍ପ ଡ୍ରାଇଭର। ମୁଁ ସ୍କୁଲରୁ ଫେରି ଆସିଲା ବେଳକୁ ମୋର ସାଙ୍ଗ କାହିଁକି ଥିଲା ନା, ସେ ଯେତେ ନଟ୍ ବୋଲ୍ଟ ସବୁ ଦେବ ମୋତେ ଦେବ ସେ, ସେଥିପାଇଁ ମୁଁ ପକେଟ୍ ଧରି ବୁଲୁଥିଲି। ମୋ ଜଙ୍ଘ ବି କଟି ଯାଇଥିବ, ବ୍ଲେଡ଼୍ ଫ୍ଲେଡ଼୍ ଥାଇକି କଟି ଯାଇଥିବ, ମୋ ପକେଟ୍ ସବୁ ଚିରି ଯାଇଥିବ। ତେଣୁ ସେ ମୋର ସାଙ୍ଗ ଥିଲା। ମୁଁ ଯେତେବେଳେ ସ୍କୁଲରୁ ଆସିଲି, ମୋତେ ଜଣେ କହିଲା ତୋ ସାଙ୍ଗ ମରିଗଲା। ମୁଁ ମରିଗଲାର ଅର୍ଥ ଜାଣିନି। ମୁଁ କହିଲି ମରିଗଲା ମାନେ ମରି ଗୋଟେ ଗାଁ, ସେ ଗଲା, କେବେ ଆସିବ ବୋଲି ପଚାରୁଛି। ଏବେ ବୁଝିପାରୁଛି ମୁଁ ଠିକ୍ ଥିଲି। ମରିଗଲା ଅର୍ଥ ସରିଗଲାନି, ସେ ଆଉ ଗୋଟେ ଜାଗାକୁ ଯାଇଛି, ଆସିବ। ଆକ୍ଚୁଆଲି ଆଉ ଗୋଟେ ଜାଗାକୁ ଯାଇଛି, ଆସିବ। ଆଉ ଗୋଟେ ସୂକ୍ଷ୍ମ ଜଗତକୁ ଯାଇଛି, ଆସିବ।